ପୁଣି ଥରେ ମାନବିକତାର ପରିଚୟ ଦେଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଘର ଲୋକ ଶବଦାହକୁ ଆସିନଥିବା ବେଳେ ନିଜେ ବିଧାୟକ ଓ କିଛି ସହଯୋଗୀଙ୍କୁ ନେଇ ଶବଦାହ କରିଥିଲେ। ସନ୍ତୋଷୀ ମାଙ୍କ ମନ୍ଦିରରେ ପୂଜା କରିବା ସହ ଦୀପଦାନ କରୁଥିବା ବେଳେ ଜନୈକା ବୃଦ୍ଧା ମହିଳାଙ୍କ ଦେହରେ ପଡ଼ିଯାଇଥିଲା। ଦେଖୁ ଦେଖୁ ମହିଳା ଜଣଙ୍କୁ ଗୁରୁତର ଭାବେ ପୋଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମହିଳାଙ୍କ ପରିବାର ମୃତ୍ୟୁ ଖବର ପାଇଥିଲେ ସୁଦ୍ଧା ମେଡିକାଲକୁ ଆସିନଥିଲେ। କରୋନା ଭୟ ଯୋଗୁଁ କୌଣସି ସମ୍ପର୍କୀୟ ମଧ୍ୟ ପାଖକୁ ଆସିନଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଖବରଟି ଜାଣିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଶବଦାହ ନିମନ୍ତେ ସମସ୍ତ ବ୍ୟବସ୍ଥା କରି ଖୋଦ୍ ଶ୍ମଶାନକୁ ଯାଇ ଶବଦାହ କରିଥିଲେ। ଏହି ଅବସରରେ ବିଧାୟକଙ୍କ ସମେତ ରବି ସାହୁ, ଛାତ୍ରନେତା ଧୀରେଶ ସାବତ, ମଦନ ଦଳାଇ, ଇରଫାନ, ଚିତ୍ରସେନ ଏଙ୍କିଡ଼ି ପ୍ରମୁଖ ଉପସ୍ଥିତ ଥିଲେ।